ଜିତିଲା ଆଫଗାନିସ୍ତାନ, ଭାରତର ହେଲା ବଡ଼ ଫାଇଦା। ସେପଟେ ପାକିସ୍ତାନ ହେଲା ବିଶ୍ୱକପ୍ରୁ ବାହାର। ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ସହିତ ଆଫଗାନିସ୍ତାନ ଦଳ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଫେରିଛି। ଏଥିସହିତ ନିଜ ସେମିଫାଇନାଲକୁ କ୍ୱାଲିଫାଇ କରିବା ଲାଗି ରାସ୍ତା ସହଜ କରିଛି ଆଫଗାନିସ୍ତାନ ଦଳ। ବିଶ୍ୱକପ୍ର 30ତମ ମ୍ୟାଚ୍ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଦଳ ମଧ୍ୟରେ ଖେଳାଯାଇଥିବା ବେଳେ ଶ୍ରୀଲଙ୍କା ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା ଏବଂ ନିର୍ଦ୍ଧାରିତ 50 ଓଭରରେ 242 ରନର ଲକ୍ଷ୍ୟ ଛିଡ଼ା କରିଥିଲା ଆଫଗାନିସ୍ତାନ ଦଳ ବିପକ୍ଷରେ। ସେପଟେ ଲକ୍ଷ୍ୟକୁ ପିଛା କରିବାକୁ ଆସି ଆଫଗାନିସ୍ତାନ ଦଳ 45 ଓଭରରେ ବିଜୟ କରିଛି। ଏଥିସହିତ ଯଦି ଆଫଗାନିସ୍ତାନ ଦଳ ଆଗାମୀ ତିନୋଟି ମ୍ୟାଚ୍ରେ ଲଗାତାର ବିଜୟ କରିନିଏ, ତେବେ ପଏଣ୍ଟ ଟେବୁଲ ଚତୁର୍ଥ ସ୍ଥାନରେ କ୍ୱାଲିଫାଇ କରିବ ଏବଂ ସେମିଫାଇନାଲରେ ଟିମ୍ ଇଣ୍ଡିଆ ସହିତ ଭେଟିବ ଆଫଗାନିସ୍ତାନ ଦଳ, ଯାହାକି ଭାରତୀୟ ଦଳ ପାଇଁ ବଡ଼ ଲାଭଦାୟକ ସାଜିବ।